ନିରୀହ ପଶୁ ଓ ସରୀସୃପଙ୍କୁ ନେଇ ନାଚ ପେଣ୍ଡାଲେ ଖେଳାଇବା ସହ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି କିଛି ଅସାଧୁ ଲୋକ। ଗଞ୍ଜାମ ଜିଲ୍ଲାରେ ପ୍ରତିବର୍ଷ ଏହିପରି ଚିତ୍ର ସାମ୍ନାକୁ ଆସୁଛି। କିଛି ନ ଘଟିଲା ପରି ଶୋଇ ରହୁଛି ବନ ବିଭାଗ। ଯାତ୍ରା ପେଣ୍ଡାଲେ ପୂର୍ବରୁ ନାଗ ଢମଣା ପରି ଅନେକ ସାପ ଖେଳ ଦେଖିବାର ଭିଡିଓ ଆପଣ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠାରୁ ବିଷଧର ସାପ ଅହିରାଜ ସହ ଖୁଲମଖୁଲା ଖେଳିବାର ଭିଡିଓ ଭାଇରାଲ ହେଉଛି। ଏ ସାପ କାମୁଡ଼ିଲେ କେହି ବଞ୍ଚିବାର ସୁଯୋଗ ନାହିଁ, ତଥାପି ତାକୁ ଶହ ଶହ ଲୋକଙ୍କ ମଧ୍ୟରେ ଆଣି ଖେଳାଯାଉଛି। ଏହି ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ପୂର ନୂଆଗାଁରେ ଚାଲିଥିବା ଗଞ୍ଜାମର ପାରମ୍ପରିକ ପୌରାଣିକ ନାଟକ ହରିଭକ୍ତ ପ୍ରହ୍ଲାଦରେ ପ୍ରହ୍ଲାଦକୁ ସର୍ପଦଣ୍ଡ ଦେବା ସମୟରେ ବିଷଧର ସାପକୁ ପ୍ରଦର୍ଶନ କରିବାର ଭିଡିଓ, ଯାହାକି ବର୍ତ୍ତମାନ ସମସ୍ତ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ଓ ସ୍ନେକ୍ ହେଲ୍ପଲାଇନ୍ ନୋଟିସ୍ କଲା ପରେ ମଧ୍ୟ କାହିଁକି ଗିରଫ କରୁନି ବନ ବିଭାଗ? ନା ସାପ ଖେଳାଉଥିବା ରମେଶ ନାହକଙ୍କ ପୁଅ ସରପଞ୍ଚ ଥିବାରୁ ରାଜନୈତିକ ଚାପରେ ଚାପି ହୋଇଗଲା ବନ ବିଭାଗ, ନା ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରୁଛି ବନ ବିଭାଗ? ନିରୀହ ପଶୁ ଓ ସରୀସୃପଙ୍କୁ ନେଇ ନାଚ ପେଣ୍ଡାଲେ ଖେଳାଇବା 72 ଘଣ୍ଟା ହେଲା ପରେ ବି କାହିଁକି ଗିରଫ କରିନାହିଁ ବନ ବିଭାଗ? ନିରୀହ ପଶୁ ଓ ସରୀସୃପଙ୍କୁ ନେଇ ଯେଉଁ ଆଇନ ପ୍ରଣୟନ ହୋଇଛି, ସେ ନିୟମରୁ ବାହାରେ କି ରମେଶ ନାହକ? ଭଲକରି ଟିକେ ଦେଖନ୍ତୁ ଏହି ଭିଡିଓକୁ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ରମେଶ ନାହକ, ଗ୍ରାମ ସାହସପୁର। ଏଭଳି ନିରୀହ ଜନ୍ତୁମାନଙ୍କ ପାଟିକୁ ସିଲାଇ ନାଚ ପେଣ୍ଡାଲେ ଖେଳାଉଥିବାର ଦୃଶ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛନ୍ତି ସାପୁଆ ରମେଶ ନାହକ। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।